ମ୍ୟାଜିସିଆନ୍, କିଛି କ୍ରିଏଟିଭିଟି କରିବାଟା ସବୁବେଳେ ଆମ ଲକ୍ଷ୍ୟରେ ଥାଏ। ତା ଛଡ଼ା ବି ବର୍ତ୍ତମାନ ଯେମିତି ତୈଳ ଦର ବୃଦ୍ଧି ହେଉଛି, ତାର ଇଲେକ୍ଟ୍ରିସିଟିର ବି ଚାର୍ଜ ଗୁଡ଼ା ବି ସବୁ ବଢ଼ିଯାଇଛି। ତାକୁ ଅନେଇକି ତାକୁ ସବୁ ସେଭ୍ କରିବା ପାଇଁ ଆଉ ଗୋଟେ ବାଇକ୍ଟେ ବାହାର କରିବାକୁ ଚେଷ୍ଟା କଲି। ୟା ପୂର୍ବରୁ ମୁଁ ସାଇକେଲ ଗୋଟେ କରିଥିଲି 2 ବର୍ଷ 2.5 ବର୍ଷ ତଳେ, ସେଇଟା ବହୁତ ପୁରା ସକ୍ସେସଫୁଲ୍ ହେଇଥିଲା। ତେଣୁକରି ମୁଁ ସାଇକେଲରେ ଯଦି ଏତେ ବେନିଫିଟ୍ ହେଉଛି, ଗୋଟେ ବାଇକ୍ଟେ ବନେଇବା। ବାଇକ୍ଟେ ବନେଇଲା ପରେ ପେଟ୍ରୋଲ ଡିଜେଲ ଆମର ଯେମିତି ସେଭିଂ ହେବ, ପ୍ଲସ୍ ଆମେ କରେଣ୍ଟ ବି ସେ ତାକୁ ବି ୟୁଜ୍ କରିପାରିବାନି। ସେ ତାକୁ ଲକ୍ଷ୍ୟ ରଖିକି ଆମର ସୋଲାର ବାଇକ୍ଟା ପ୍ରସ୍ତୁତ ପାଇଁ ବନେଇଲା। ଏଇଟା ଦେଢ଼ ମାସ ସମୟ ପାଖାପାଖି ମୋତେ ଲାଗିଯାଇଛି। ଲକଡାଉନ୍ ଟାଇମ୍ରୁ ପ୍ଲାନିଂ ଥିଲା, କିନ୍ତୁ ଜିନିଷ କଲେକ୍ସନ୍ କିଛି କରିବାର ପ୍ରୋବ୍ଲେମ୍ ଥିଲା। ଆଉ ଲକଡାଉନ୍ ବନ୍ଦ ହେଲା ପରେ କଲେକ୍ସନ୍ କରିକି ତାପରେ ଦେଢ଼ ମାସ ସମୟ ଲାଗିଗଲା। ଏଇଟା ବ୍ୟାଟେରୀ ପ୍ୟାକ୍ ପ୍ଲସ୍ କଲର୍ ଆଉ ସବୁ ଭିନ୍ନ ପ୍ରକାର ଆସେସରିଜ୍ ମିଶିକି 55,000 ଟଙ୍କା ଖର୍ଚ୍ଚ ହେଇଯାଇଛି।